କ୍ଷୀଣ ନେତ୍ରେ। ସୀତା ଗଲା ଦିନ ଠାରୁ ତୁହି ମୋର ଜୀବନ ଧନ। ତୁହି ନଥିଲେ କେତେ ଦିନ ପ୍ରାଣ ଛାଡ଼ି ଯାଆନ୍ତାଣି ସ୍ୱର୍ଗ ଧାମକୁ ମୋର।
ଏପରି ଅମଙ୍ଗଳ କଥା ବିଚାର କରନ୍ତୁ ନାହିଁ ଭ୍ରାତୃଦେବ। ତୁମର ଏ ବାକ୍ୟ ଶୁଣିଲେ ମୋର ହୃଦୟ ଶଯ୍ୟାତ ବିଦୀର୍ଣ୍ଣ ହୋଇପଡୁଛି।
ମିତ୍ରବର, ଆଶୀର୍ବାଦ ଦିଅନ୍ତୁ ଏ ଅଧମ ମିତ୍ର। ପ୍ରଭୁ, ଯେତେବେଳେ ଥିଲି ମୁହିଁ ଋଷ୍ୟମୁଖ ପର୍ବତରେ, ଏତେ କଷ୍ଟ ନ ଭୋଗିଛି ମୁହିଁ। ତୁମ କୃପା ବଳେ କିଷ୍କିନ୍ଧାରେ ହେଲି ଦଣ୍ଡଧାରୀ। ଏହି କୃପା ଥାଉ ପ୍ରଭୁ ଚିରକାଳ ପାଇଁ।
ବୁଝିଲି, ମୋ କାର୍ଯ୍ୟ ହେଳା କଲ କାହିଁ ପାଇଁ ମିତ୍ର? ତୁମେ କହିଥିଲ ମୋର ପ୍ରାଣପ୍ରିୟାକୁ ଖୋଜିଦେବା ପାଇଁ। ବର୍ଷା ଯାଇ ପ୍ରବେଶ ସରସ୍ୱତ କାହାନ୍ତି, କାହାନ୍ତି ମିତ୍ର ତମ ସୈନ୍ୟ ସେନାମାନେ?
ମିତ୍ରବର, ଧୈର୍ଯ୍ୟ ଧରନ୍ତୁ, ଆଜି କାଲି ମଧ୍ୟରେ ସୈନ୍ୟମାନେ ହେବେ ଉପସ୍ଥିତ।
ଆଚ୍ଛା, ହେଉ ମିତ୍ର। ଆକାଶରେ ପରି ଧୂମମୟ ଦେଖାଯିବାର କାରଣ କଣ ମିତ୍ର?
ହଁ ମିତ୍ର, ଏଇ ଯେ ସୈନ୍ୟ ସେନାମାନେ ଆସୁଛନ୍ତି, ତାଙ୍କ ଚାଲିବା ଗତିରେ ପାଦ ଧୂଳି ଉଡ଼ି ଆଚ୍ଛାଦିତ ଆକାଶ ମଣ୍ଡଳ।
ଆଶୀର୍ବାଦ ହେଉ ବତ୍ସରାଜ। ମିତ୍ରବର, ଏମାନଙ୍କର ବାସସ୍ଥାନ କେଉଁଠାରେ?
ମିତ୍ରବର, କାଳୀମୁଖୀ ସୈନ୍ୟ, ଏମାନଙ୍କ ବାସସ୍ଥାନ କାଳୀନାଗ ପର୍ବତରେ, ଆଉ ଦୁର୍ବିନ୍ଦର ବାସସ୍ଥାନ ମହେନ୍ଦ୍ର।
ଏବେ ବହୁ ସୈନ୍ୟ ଆସି ହେଲେ ଉପସ୍ଥିତ। ସୈନ୍ୟମାନଙ୍କୁ ଦିଅନ୍ତୁ ଆଦେଶ, ବେଲା ବନସ୍ତରେ ବୁଲି ଫଳମୂଳ ପାଇଁ ସୁସ୍ଥରେ ଯିବ।
ହେଉ ମିତ୍ର। ଅଷ୍ଟ ସେନାପତି 25 ଯୁଦ୍ଧପତି ମାନେ, ମୋର ଆଜ୍ଞା ମାନି ଏହି ମୁହୂର୍ତ୍ତରେ ବେଲା ବନସ୍ତରେ ବୁଲିବ। ଆମ୍ଭେ ଯେତେବେଳେ ଲଙ୍କା କଟକାଇ କରିବୁ, ତୁମ୍ଭେମାନେ ଉପସ୍ଥିତ ରହିବ।
ମିତ୍ରବର, ଏବେ ସୈନ୍ୟମାନଙ୍କୁ ଦିଅନ୍ତୁ ଆଦେଶ, ଖୋଜି ଆସି କହିଲେ ସଂକେତ, ଉଦ୍ଧାର କରିବା ସେହି ଜନକ ନନ୍ଦିନୀ।
ହେଉ ମିତ୍ର, ଆପଣଙ୍କ ବାକ୍ୟ ଅନୁସାରେ ଏବେ ପଠାଉଛି ଚାରିଦିଗ ଦୂତ। ଯୁଦ୍ଧପତି ମାନେ, ଅଷ୍ଟ ସେନାପତି 25 ଯୁଦ୍ଧପତି ମାନେ, ତୁମ୍ଭେ ମାନେ କିଏ କେଉଁ ଦିଗକୁ ଯିବ ତାହା ମୁଁ ଏବେ ପ୍ରକାଶ କରୁଛି, ଶୁଣ। ଆହେ ବୀରମାନେ ଚାରି ଦିଗକୁ ଯାଇ।